ନମସ୍କାର, ମୁଁ ମାମି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏବେ ଆମେ ମାର୍କେଟରୁ ଫେରୁଛୁ। ଏବେ ସମୟ 7:30 ପରେ ହେଇଯିବଣି, ମୁଁ ଠିକ୍ସେ ଜାଣିନି। ମାର୍କେଟରୁ ଜିନିଷପତ୍ର ଆଉ କିଛି ଆଣିବାର ଥିଲା। ସବୁବେଳେ ଅଳ୍ପ ଅଳ୍ପ କରିକି ଆଣିଲେ ହେରି ନା ହେଇଯାଏ, ଏକାବେଳେ ତ ଆଣି ହୁଏନି, କାହିଁକିନା ଗାଡ଼ି ନାହିଁ, ବୋହିକି ଆଣିବା ପାଇଁ ଟିକେ କଷ୍ଟ ଲାଗେ ଏତେ ବାଟରୁ। ତ ଆମେ ଏବେ ଗହିର ରାସ୍ତା ଦେଇକି ଆସୁଛୁ, ସେଥିପାଇଁ ଲାଇଟ୍ ଫାଇଟ୍ ଦେଖାଯାଉନି, ଅନ୍ଧାର ଦେଖାଯାଉଛି, କାହିଁକିନା ଏପଟେ ଆସିଲେ ଟିକେ କମ୍ ସମୟ ଲାଗେ। ଭିଡ଼ିଓରେ ଯେଉଁ ଦୂରରୁ ଲାଇଟ୍ ଦେଖାଯାଉଛି ଆପଣମାନଙ୍କୁ, ଆମେ ସେଇଠି ହିଁ ରହୁଛୁ। ତ ପାଖାପାଖି ହେଇଗଲାଣୁ, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ ମଧ୍ୟ ଘରେ ଆମେ। ଓହୋ, ଥକିଗଲି। ଫ୍ୟାନ୍ଟା ଲଗେଇଦେଲ।
ପାସ୍ତା। ନୂଆ ଜିନିଷ ଆଣିଥିବ।
କଣ ନୂଆ ଜିନିଷ? ମୋ ପୁଅ ଖାଲି ଖୋଜୁଛି ବ୍ୟାଗ। ମାର୍କେଟରୁ ଆସିଲା ପରଠୁ ମୋ ପୁଅ ଖାଲି ମାନେ ବ୍ୟାଗ ଖୋଜୁଛି, ମାନେ ମମି କ'ଣ ଆଣିଥିବେ ଖାଇବା ଜିନିଷ। କିନ୍ତୁ ମୁଁ କିଛି ଆଣିପାରିନଥିଲି, ମାନେ ବହୁତ ଭାରି ହେଇଯାଇଥିଲା ଜିନିଷପତ୍ର ଯେଉଁ ଆଣିଥିଲୁ। ତ ଆଉ କେଉଁଠି ରହିକି ଆଣିବା ପାଇଁ ମାନେ ସମ୍ଭବ ହେଲାନି। ତ ଆମେ କ'ଣ କଲୁ ବି, ଗହିର ଯେଉଁ ବିଲ ରାସ୍ତା ପଟୁ ଆସିଲୁ, ତ ସେପଟେ ବି କିଛି ମିଳେନି, ମାର୍କେଟ ମାନେ ଆଗପଟେ ରହିଯାଏ। ତ ଆମେ ତା ପଛପଟେ ବିଲ ରାସ୍ତା ଦେଇକି ଆସିଲୁ। ତ ଏବେ ମୁଁ ମୋ ପୁଅକୁ ମନ ବୁଝେଇବା ପାଇଁ ବନେଇଦେବି। ଆଉ ଆଣୁନୁ, ଆଉ ମକା ମଞ୍ଜି ବନେଇବି, ଯେଉଁ ପପକର୍ନ।
ଆଉ
ଠିକ୍ ଅଛି, ଆଉ ଦେଖନ୍ତୁ ମୁଁ କେମିତି ବନଉଛି ବି ଏ ମକା ମଞ୍ଜି। ତ ଏଥିରେ ଦେଇଦେବି ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେବି। ସୋରିଷ ତେଲ ଦେଲେ ଟିକେ ଭଲ ଲାଗେ, ପାଟିକୁ ସ୍ୱାଦିଷ୍ଟ ବି ଲାଗେ। ଟିକେ ସୋରିଷ ତେଲ, ତାପରେ ଆଉ କ'ଣ ଦେବି?
ଲଙ୍କାଗୁଣ୍ଡ।
ଇଏ ଦେଉଛି ଯେଉଁ କହୁଛନ୍ତି କଳା ଲୁଣ, ବିଟ ଲୁଣ ଯେଉଁ କୁହନ୍ତି, ମୁଁ ଟିକେ ବିଟ ଲୁଣ ଦେଇଦେବି। ତାପରେ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ରାଗ ରାଗ ଲାଗିବ ତ ଦେଇଦେବି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଇଏ ବି ଭଲ ଭାବରେ ଗରମ ହେଇଗଲାଣି। ଆଉ ଏବେ ଦେଇଦେଉଛି ଯେଉଁ ମକା ମଞ୍ଜି। ଏବେ ସବୁ ଫୁଟିବ, ତ ମୁଁ ଢକ୍କନ ବନ୍ଦ କରିଦେବି। ଆଉ ବହୁତ ଭଲ ଲାଗେ। ଆଉ ତ ଏମିତି ଯେଉଁ 5 ଟଙ୍କିଆ ପ୍ୟାକେଟ୍ ବି ମିଳେ, କିନ୍ତୁ ଅଳ୍ପ ଏତିକି ହବ ହୁଏ, ତ ମୁଁ ଏମିତି ଖୋଲା କିଣିକି ଆଣେ ହେରି। ଆଉ ଯେତେବେଳେ ମନ ହୁଏ ସେମିତି ଏମିତି କରିଦେବୁ ଆମେ। ଦେଖନ୍ତୁ, ସବୁ କେତେ ସୁନ୍ଦର ହେଇକି ସବୁ ଫୁଟି ଯାଇଛି। ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ରାଗ ଟିକେ ଲୁଣିଆ ଲୁଣିଆ, ଆଉ କଲର୍ ବି ଭଲ ଦେଖାଯାଉଛି ନା। ତାକୁ ରଖିଦେବୁ। ଏଥିରେ ମୁଁ ଏବେ ଡାଲି ବସେଇବି, ତ ସେଥିରେ ପାଣି ଦେବି। ଡାଲି ବସେଇ ଦେଇକି ତାପରେ ପପକର୍ନ ସବୁ ଖାଇବୁ। ଠିକ୍ ଅଛି। ଲୁଣଟାକୁ ଆଣିଲୁ, ଲୁଣ ଡବାଟା ସେ ଘରେ ଥିବ।
ନେଇଯିବି।
ନେଇଯିବି। ହଁ।
नहीं दिया सर इसने। ऐसा नहीं होता, ऐसा नहीं होता तो वहाँ मुझे तो थोड़ा यार ठीक है, 2 दिन तो मेरे ऊपर भी है ना, मुझे भी थोड़ा सा ये लगेगा।
ଏ 2ଟା କଞ୍ଚା ଲଙ୍କା ଦେଉଛି, ଡାଲି ଶୀଘ୍ର ସିଝିଯିବ। ଆଉ ଟମାଟୋ ବି ଦେଇଦେଉଛି।
हाँ जी।
हाँ, बिल्कुल बिल्कुल।
ତମେ ଖାଇବନି?
वो तो मैं जहाँ बैठता हूँ, मेरे सामने जो लाइन है ना, उसमें वही लगा है। हम्म, बिल्कुल बिल्कुल। चलो ठीक है, कोई दिक्कत नहीं है ऐसे। मतलब उसको बोलना कि थोड़ा सा कि काम के ऊपर ध्यान देगा।
କ'ଣ ବନେଇବି?
ठीक है।
ଡାଲି କରିବି ଆଉ କ'ଣ ତରକାରୀ କରିବି?
चलो ठीक है, हाँ, ओके।
କ'ଣ କୋବି ଭାଜିବି ନା କ'ଣ?
ବାଣ
ବାଇଗଣ ଆଳୁ ଭାଜିବି, ବାଇଗଣ ଆଳୁ ଭାଜିବି, ଖାଇବ?
ତିନି ଚାରିଟା ଅଛି।
ବାଇଗଣକୁ ଯୋଉ ଇଏ କରିକି କାଟିବୁ, ତା ପିଆଜ ନୁହଁ, ପିଆଜ ବଡ଼ ଖଣ୍ଡ କରିକି କାଟିବୁ।
ବି ଆଜି ମାର୍କେଟ ଯାଇକି ସିଲେଇ କରି ହେଲାନି, ଆଉ ସବୁ ବାକି ରହିଲା କାମ ଆରକ।
हेलो, क्या हाल है? और सेक्टर 4 का प्रधान जी है। वे सेक्टर 4 का प्रधान जी।
ରାତିରେ ଖାଇବା ପାଇଁ ଆଳୁ ବାଇଗଣ ଭଜା ହେଇଗଲାଣି ଆଉ ଡାଲି ବି ଫୁଟେଇ ଦେଇଛି। ବାସ୍, ଏଇ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ଟମାଟୋ ସିଝେଇ ଦେବି, ଆଉ ଟିକେ ଲୁଣ ଦେଇଦେଲେ ଜଲ୍ଦି ସିଝିଯିବ, ଆଉ ଘୋଡ଼େଇ ଦେବି। ଗୋଟେ କଡ଼େଇ ଯେହେତୁ ସେଥିରେ ତ ଟମାଟୋ ସିଝଉଛି, ଆଉ ସେଥିପାଇଁ ଏ ତଡ଼କା ପ୍ୟାନରେ ବଡ଼ି ଯୋଡ଼େ ଭାଜି ଦେଉଛି। ଟମାଟୋ ବି ସିଝିଗଲାଣି, ଏବେ ଆମେ ଖାଇବୁ। ଦେଖନ୍ତୁ, ଖାଇବାରେ ଡାଲି, ଆଳୁ ବାଇଗଣ ଭଜା, ଟମାଟୋ, ପିଆଜ ଆଉ ବଡ଼ି ସବୁ ପାଗ ହେଇଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆଜି ଏଇଠି ହିଁ ଏଣ୍ଡ କରିଦେଉଛି, ରହୁଛି। ପୁଣି ଦେଖା ହେବେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।